ଜଳୁଛି ସାରା ରାଜ୍ୟ। ଖରା ମାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ପାରଦ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଅଧିକ। ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ସବୁଆଡ଼େ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, ଟିଟିଲାଗଡ଼ ସମେତ ସମଗ୍ର ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଆହୁରି ବଢ଼ିବ ତାତି। ସେହିଭଳି ଉପକୂଳ ଓଡ଼ିଶାରେ ବି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ରହିଛି। ସକାଳ 9ଟା ପରଠାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ରାସ୍ତାଘାଟ ସୁନସାନ ହୋଇଯାଉଛି। ତାପମାତ୍ରାରେ 42 ଡିଗ୍ରୀ ଉପରେ ରହୁଥିବା ବେଳେ ଏଭଳି ଅବସ୍ଥା ଆହୁରି 4ରୁ 5 ଦିନ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, କଣ ବର୍ତ୍ତମାନ ପାଣିପାଗ ବିଭାଗର ଅପଡେଟ୍ ଆସୁଛି ଆଉ କେତେ ଦିନ ପର୍ଯ୍ୟନ୍ତ ତାତି ରହିବ ଏବଂ ମୌସୁମୀ କେବେ ଛୁଇଁବ?
ଦେଖନ୍ତୁ ସ୍ନିଗ୍ଧା, ଯେଉଁ କଥା କହୁଥିଲେ ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି, ଆହୁରି 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାର କିଛି କିଛି ସ୍ଥାନରେ ହିଟ୍ ୱେଭ୍ ଯାହା ଜାରି କରାଯାଇଛି, ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ତାହା ରହିବ। ଗ୍ରୀଷ୍ମ ପ୍ରବାହ ଯାହା କୁହାଯାଉଛି ଜାରି ରହିବ। କିନ୍ତୁ ସାରା ରାଜ୍ୟରେ ପରିସ୍ଥିତି ଏବେ ଯେଉଁଭଳି ଭାବରେ ଅସମ୍ଭାଳ ହୋଇଛି, ଗରମ ଗୁଳୁଗୁଳି ଯେଉଁଭଳି ଭାବରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି, ପାଖାପାଖି 4ରୁ 5 ଦିନ ପର୍ଯ୍ୟନ୍ତ, ଆମେ ଯଦି କହିବା 25 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କିନ୍ତୁ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ବା ଗ୍ରୀଷ୍ମ ଲହରୀ ଯାହାକୁ କୁହାଯାଉଛି ଜାରି ରହିବ ଏବଂ ବିଭିନ୍ନ ସ୍ଥାନରେ 43ରୁ 45 ଡିଗ୍ରୀ, ଏପରିକି କିଛି କିଛି ସ୍ଥାନରେ 46 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ବଢ଼ିପାରେ ବୋଲି ମଧ୍ୟ ଯାହା ସତର୍କ କରାଯାଇଛି। ବର୍ତ୍ତମାନର କଥା ଯାହା ହେଉଛି, ଉପକୂଳ ଓଡ଼ିଶାରେ ମଧ୍ୟ ଗତକାଲିଠାରୁ ତାପମାତ୍ରା ବଢ଼ିଥିବା ବେଳେ ପାଖାପାଖି 39ରୁ 41 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହୁଛି ଏବଂ ଆହୁରି 2 ଦିନ ପର୍ଯ୍ୟନ୍ତ ଏଇଭଳି ରାଇଜିଂ ଟେଣ୍ଡେନ୍ସି ବା ତାପମାତ୍ରା ଆହୁରି ବଢ଼ିବ ବୋଲି ଯାହା ଆକଳନ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ମୋଟାମୋଟି ଭାବେ କହିବାକୁ ଗଲେ 2 ଦିନ ପରେ ଗ୍ରୀଷ୍ମ ଲହରୀ ବା ହିଟ୍ ୱେଭ୍ ୱାର୍ଣ୍ଣିଂ ଯଦିଓ କମିଯିବ, ତାପମାତ୍ରା ସାମାନ୍ୟ ଖସିବ, କିନ୍ତୁ 25 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ନିଶ୍ଚିତ ଭାବରେ ଅଧିକ ରହିବ। 25 ତାରିଖ ପରେ ଆଶା କରାଯାଉଛି ଯେ କାଳବୈଶାଖୀର ସମ୍ଭାବନା ରହିଛି। ସାରା ରାଜ୍ୟରେ କାଳବୈଶାଖୀ କିଛି କିଛି ସ୍ଥାନରେ ରହିବ, ଯାହାର ପ୍ରଭାବରେ ପବନ ସାଙ୍ଗକୁ ବର୍ଷା ହେବ। ଏଣୁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି କୁହାଯାଇଛି। ଯେଉଁଭଳି ଭାବରେ ଆଜି ଯଦି ଆମେ କହିବା ଆଣ୍ଡାମାନକୁ ମୌସୁମୀ ଛୁଇଁ ସାରିଛି ଏବଂ କେରଳକୁ ମଧ୍ୟ ସଠିକ୍ ସମୟରେ ଛୁଇଁବ, ଯାହା ପୂର୍ବରୁ କୁହାଯାଇଥିଲା ଯେ ଜୁନ୍ 4 ତାରିଖ ସୁଦ୍ଧା କେରଳକୁ ଛୁଇଁବ ମୌସୁମୀ ଏବଂ ତାପରେ ପରେ ଓଡ଼ିଶାକୁ ଜୁନ୍ 8ରୁ 10 ତାରିଖ ସୁଦ୍ଧା ଆସିବ, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ କୁହାଯାଉଛି ଯେ ସଠିକ୍ ସମୟରେ ଆସିବ ମୌସୁମୀ, ଓଡ଼ିଶାକୁ ଆସିବ ଏବଂ ଗରମ ଓ ଗୁଳୁଗୁଳିରୁ ଯେଉଁ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ମିଳିବ। ଯଦିଓ ଜୁନ୍ରେ ସାମାନ୍ୟ କମ୍ ବର୍ଷା ହେବ ଏବଂ ଜୁଲାଇରୁ ଅଧିକ ବର୍ଷା ହେବ ବୋଲି କୁହାଯାଇଛି, କିନ୍ତୁ ନିଶ୍ଚିତ ଭାବରେ ଗରମ ଓ ଗୁଳୁଗୁଳିରୁ ତ୍ରାହି ମିଳିବ ବୋଲି କୁହାଯାଇଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ସାରା ରାଜ୍ୟରେ ଏବେ ଯେଉଁଭଳି ଭାବରେ ତାତି ରହିଛି ବା ତାପମାତ୍ରା ବଢ଼ିବାରେ ଲାଗିଛି, ଆମେ ଯଦି କହିବା 25 ତାରିଖ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଜାରି ରହିବ। ଯଦିଓ 2 ଦିନ ପରେ ହିଟ୍ ୱେଭ୍ କଣ୍ଡିସନ କମିଯିବ, ତାପମାତ୍ରା ସାମାନ୍ୟ କମିବ, ଯଦିଓ 40 ଉପରେ ରହିବ, କିନ୍ତୁ 44 45 ଡିଗ୍ରୀ ବା 46 ଡିଗ୍ରୀ ରହିବ ନାହିଁ ବୋଲି କୁହାଯାଇଛି। କିନ୍ତୁ 25 ତାରିଖ ପର୍ଯ୍ୟନ୍ତ ତାତିରୁ ତ୍ରାହି ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ସ୍ନିଗ୍ଧା,
3ରୁ 4 ଦିନ ପର୍ଯ୍ୟନ୍ତ ଆହୁରି ତାତିରୁ ତ୍ରାହି ମିଳିବ ନାହିଁ, ନିସ୍ତାର ମିଳିବ ନାହିଁ ଏବଂ ତାପମାତ୍ରା 46 ଡିଗ୍ରୀ ମଧ୍ୟ ଛୁଇଁପାରେ ବୋଲି ଆମ ପ୍ରତିନିଧି ନିରୁପମା ବେହେରା ସିଧାସଳଖ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଲେ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କର ସବିଶେଷ ସୂଚନା ପାଇଁ। ଆଜି ପରବର୍ତ୍ତୀ ଖବରକୁ ଢେଙ୍କାନାଳ ମୋଟଙ୍ଗା ଥାନା ଅନ୍ତର୍ଗତ ଗୁଣଦେଇ ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଗାଁର ମଙ୍ଗରାଜ ପାତ୍ର। ଆଜି ସକାଳୁ 65 ବର୍ଷୀୟ ମଙ୍ଗରାଜ ଆମ୍ବ ଗୋଟାଇବାକୁ ଗାଁ ନିକଟସ୍ଥ ଆମ୍ବ ତୋଟାକୁ ଯାଇଥିଲେ। ହେଲେ ହଠାତ୍ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାଙ୍କୁ କଚାଡ଼ି ଦଳି ଦେଇଥିଲା। ଘଟଣାସ୍ଥଳରେ ହିଁ ସେ ପ୍ରାଣ ହରାଇଥିଲେ। ତେବେ ଏହି ହାତୀ ଆକ୍ରମଣ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ଦାବିରେ ଗାଁ ଲୋକେ ମୃତକଙ୍କର ମୃତଦେହ ରାସ୍ତା ଉପରେ ରଖି 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ସମସ୍ତ ଅଛି ମଧ୍ୟାହ୍ନ ଓଡ଼ିଶାକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।